14 ଦଫା ଦାବି ଆଜି ଦିଆହେଉଛି। ଆମେ ଗାଁରେ ପ୍ରତ୍ୟେକ କାର୍ଯ୍ୟ କରୁଛୁ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ପୁଣି ଗାଁରେ ଯେତେ ସ୍ୱାସ୍ଥ୍ୟ ସେବା, ରାତି ଦିନ ଖଟିକିରି ଆମେ ଗାଁରେ ସ୍ୱାସ୍ଥ୍ୟ ସେବା ଯୋଗାଉଛୁ। ଗର୍ଭବତୀ ମା, ସାନ 0ରୁ 5 ବର୍ଷ ଛୁଆର ଯତ୍ନ, ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯାହା କିଛି ଆବଶ୍ୟକ, ପ୍ରତିଟି ଆବଶ୍ୟକ ଆମେ ଯୋଗାଉଛୁ। କିନ୍ତୁ ସରକାର ଆମକୁ ଜାଣୁନାହିଁ। ଆମେ ଦୈନିକ ମଜୁରୀ ଭାବରେ କୌଣସି ବେତନ ପାଇପାରୁନୁ। ତେଣୁ ଆଜି 14 ଦଫା ଦାବି ନେଇକରି ଆସିଅଛୁ। ଆମର ଦାବି ପୂର୍ଣ୍ଣ ଯେଉଁ ପର୍ଯ୍ୟନ୍ତ ପୂର୍ଣ୍ଣ ନ ହେବ, ଆମେ ସେଇ ପର୍ଯ୍ୟନ୍ତ ଆମର ଏ ରାଲି ଜାରି ରହିବ। ଧାରଣାରେ ବସିଥିଲୁ, ସରକାର ଆମକୁ ସମୟ ମାଗିଲା। ଆମେ ବଡ଼ ଲୋକଙ୍କର କଥା ଅମାନ୍ୟ ହେବୁ ନାହିଁ ବୋଲିକିରି ଘୁଞ୍ଚିଲୁ। ଜାନୁଆରୀ ଲାଷ୍ଟ ସୁଦ୍ଧା ତୁମର ଦାବି ପୂର୍ଣ୍ଣ କରିବି ଆଉ ମୁଁ ଚିଠି ଦ୍ୱାରା ବା କଥା ଦ୍ୱାରା ମୁଁ ତୁମକୁ ଜଣାଇବି ବୋଲା। ତେବେ ଆମେ ସମୟ ଦେବା ଲାଗି ଆମେ ଉଠି ପଡ଼ିଛୁ। ଯେତେ ଦିନ ସମୟ ମାଗିଛନ୍ତି ସେତେ ଦିନ ପର୍ଯ୍ୟନ୍ତ, ଜାନୁଆରୀ 31 ତାରିଖ ସୁଦ୍ଧା କହିଛନ୍ତି।
ମୋର ନମସ୍କାର। ମୁଁ ସଞ୍ଜୁ ନାୟକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟର ସେକ୍ରେଟେରୀ। ଆଜିକୁ ଆମର ସ୍ଥଗିତ ଅବସ୍ଥାରେ ରହିଛି ଆମର ଧାରଣା। ସରକାରଙ୍କର କଥା ଆମେ ମାନି ଚଳିଛୁ, ବଡ଼ ଲୋକଙ୍କ କଥାକୁ ଜବାବ ଦେବା ନାହିଁ ବୋଲି ଆମେ ରହିଯାଇଛୁ। ଏବେ ଜାନୁଆରୀ 31 ଯାଏଁ ଆମର ଦାବିପତ୍ର, 14 ଦଫା ଦାବି ନେଇ ଆମେ ବିଡ଼ିଓ ସାର୍ଙ୍କୁ ଆଜି ଦେବୁ। ସେଇ ଅନୁସାରେ ଯଦି ଆମର ଦାବି ଗ୍ରହଣ କରୁନାହାନ୍ତି, ତାହେଲେ ଆମେ ରାଜ୍ୟରେ ବସି ପଡ଼ିବୁ। ଆଉ ଧାରଣା ଦେଲା ସମୟରେ ଆମକୁ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଜାନୁଆରୀ 31 ତାରିଖ ଯାଏଁ ତୁମେ ସ୍ଥଗିତ ଅବସ୍ଥାରେ ରହିଯାଅ। ଆମେ ଜାନୁଆରୀ 31 ଯାଏଁ ତୁମର ଦାବି ଯଦି ନ ଶୁଣୁଛୁ, ଡିସିସନ୍ ନ ନେଉଛୁ, ତାହେଲେ ଆମେ ଫେବୃଆରୀ 1ରୁ ପୁଣି କାର୍ଯ୍ୟଧାରଣାରେ ବସି ପଡ଼ିବୁ।
ଆଶା ଅଛି।
ତ ଆଗରୁ ଆମେ ଏଥି ପୂର୍ବରୁ ଧାରଣାରେ ମଧ୍ୟ ଆମେ ପ୍ରାୟ 27 28 ଦିନ ଆଶାକର୍ମୀମାନଙ୍କର ବସିଥିଲୁ ଏବଂ ଗତ 14 ତାରିଖରେ ଜେଲ୍ ଭର ଆନ୍ଦୋଳନ ମଧ୍ୟ ଆମେ କରିଥିଲୁ ପ୍ରତ୍ୟେକ ଜିଲ୍ଲାରେ ଏବଂ ସମସ୍ତ ଜିଲ୍ଲାରେ ବି ସକ୍ସେସ୍ ହେଇଛି। ଏବଂ ଆପଣମାନଙ୍କ ଦ୍ୱାରା ବି ତ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସମସ୍ତେ ମାନେ ଜାଣି ସାରିଲେ। ତା ପରଦିନ 15 ତାରିଖ ଦିନ ଆମ ସଂଘକୁ 12ଟା 12:30 ସମୟରେ ଡାକିଥିଲେ ଏବଂ ଆଲୋଚନା ବି କରିଥିଲେ। ଆଲୋଚନାରେ 30 ତାରିଖ ସୁଦ୍ଧା, ଜାନୁଆରୀ ସୁଦ୍ଧା ଆପଣଙ୍କର ଦାବି ଆମେ ପୂରଣ କରିଦେବୁ, ଏଇ କଥା କହିଛନ୍ତି। ତାକୁ ନେଇ ଆମ ସଂଘ ବି ମାନେ ଥରେ ପାଇଁ ମାନେ ସମୟ ଦିଆଗଲା ଏବଂ 30 ତାରିଖ ସୁଦ୍ଧା ଯଦି ଆପଣ କରିବେ ନାହିଁ, ତାହେଲେ ଆମେ ଫେବୃଆରୀ 1 ତାରିଖରୁ ପୁଣି ଆମେ ଆନ୍ଦୋଳନ ଆମେ ଆରମ୍ଭ କରିବୁ ବୋଲିକରି ମାନେ ଆମର ସଂଘ, ରାଜ୍ୟ ସଂଘ ମଧ୍ୟ ନିଷ୍ପତ୍ତି ଶୁଣାଇ ଦେଇଛନ୍ତି। ତ ତେଣୁ ତ ଯେଉଁମାନେ ଆଶାକର୍ମୀ ଭଉଣୀମାନେ ଆଜି ରାତି ଦିନ ଖଟୁଛନ୍ତି, ମାନେ କରୋନା ସମୟରେ ଯେଉଁଠିକି ମାନେ ଡକ୍ଟରମାନେ ଯାଇପାରୁନଥିଲେ, ସ୍ୱାସ୍ଥ୍ୟକର୍ମୀମାନେ ଯାଉନଥିଲେ, ସେମାନେ କରୋନା ହେଇଯିବ ବୋଲିକରି ଭୟ ଥିଲା, ସେହି ସମୟରେ ଆଶାକର୍ମୀ, ଅଙ୍ଗନବାଡ଼ି ମାନେ ଯାଇକରି ସେମାନଙ୍କର ସ୍ୱାସ୍ଥ୍ୟ ସେବା ଘର ଘର ବୁଲିକରି ସେମାନେ ସ୍ୱାସ୍ଥ୍ୟ ସେବା ଯୋଗାଇଛନ୍ତି। କିନ୍ତୁ ଆମେ ପୁଣି ଆମେ ଏବେ ସବୁ ମାନେ 10ଟା ବ୍ଲକରେ ଆମେ ପୁଣି ମାନେ 14 ଦଫା ଦାବି ଆମେ ଦେଉଛୁ ପ୍ରତ୍ୟେକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ। ଏଥିପାଇଁ ଯେ ଆମର ଏ ଯେଉଁମାନେ 30 ତାରିଖ ପର୍ଯ୍ୟନ୍ତ ଅଛି, ଆମ 23 ତାରିଖ ପର୍ଯ୍ୟନ୍ତ 10ଟା ବ୍ଲକରେ ଆମର ସରୁଛି। ପ୍ରତ୍ୟେକ 2 ଦିନରେ ଥରେ, ଦିନେ ଛଡ଼ା ଦିନେ ଆମେ ପ୍ରତ୍ୟେକ ବ୍ଲକରେ ଏଇଟା ଦେଉଛୁ। ଏଥିପାଇଁ ଯେ ମନେ ପକାଇ ଦେବା ପାଇଁ, ମାନେ କାଳେ ମାନେ ଭୁଲିଯିବେ ସରକାର, ତ ଆମେ।